ହାଏ ଫ୍ରେଣ୍ଡ, ନମସ୍କାର। ବର୍ଷା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଏଯାଏଁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ଘରେ ମୋମୋ ବନାଉଛି, ଦେଖିବା କେମିତି ମୁଁ ଆଜି ମୋମୋ ବନାଉଛି। ତ ମୋମୋ ପାଇଁ ମୁଁ ଏଠି ଗରମ ପାଣିରେ 3ଟା ଲଙ୍କାକୁ ବତୁରେଇ ନେଇଛି। ମୁଁ ଅଳ୍ପ ରାଗ ଦେଇଛି, ଆପଣ ଅଧିକା ଯେତେ ଖାଇବେ ସେଇ ହିସାବରେ ଦେବେ। 3ଟା ଲଙ୍କାକୁ ବତୁରେଇ ନେଇଛି, ଏବେ ଅଧା ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା ଆମେ। ତ ଏଠି ଏବେ ମୁଁ ମଇଦା ନେଇଯାଇଛି। ମଇଦା ହିସାବରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ତେଲ ଦେଇକି ଭଲ ଭାବେ ମିକ୍ସ କରିନେବା। ତାପରେ ଏକୁ ପାଣି ଦେଇକି ଚକଟି ନେବା। ତାପରେ ଏକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ଛାଡ଼ିଦେବା ମଇଦା ସଫ୍ଟ ହେବା ପାଇଁ। ତେଲ ଲୁଣ ପକାଇ ନେଲି, ଏବେ ଚକଟି ନେବା। ମୋମୋଜ ପାଇଁ ଯେଉଁ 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 ପରିବା ଦରକାର, ମୁଁ ତାକୁ ଏବେ ସବୁ ରେଡ଼ି କରିନେବି। ତ ମୁଁ ଏଠି ନେଇଛି କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି ନେଇଛି, ପିଆଜ, ରସୁଣ ସବୁ ଯାଉଛି ମୁଁ ରେଡ଼ି କରିବି। ରେଡ଼ି କରିକି ମୁଁ ଆପଣଙ୍କୁ ଦେଖାଉଛି। ବନ୍ଧାକୋବିକି ଭଲ ଭାବେ ଘଷି ନେଇଛି, ଦେଖନ୍ତୁ। ତ ଏକୁ ଏବେ ମୁଁ କ'ଣ କରିବି, ଚୁପୁଡ଼ିକି ଏକ୍ସଟ୍ରା ପାଣିଟା ମୁଁ କାଢ଼ି ନେବି, କାହିଁକିନା ବନ୍ଧାକୋବିଟା କଟା ହେଇକି ମୋର ଫ୍ରିଜ୍ରେ ରହିଯାଇଥିଲା। ତ ସେଥିପାଇଁ ଏଥିରୁ ଏକ୍ସଟ୍ରା ପାଣି ଗୁଡ଼ାକ ମୁଁ ବାହାର କରିନେବି, ନହେଲେ ଇଏ ମୋମୋରେ ସବୁ ଚିପଚିପା ପାଣି ବାହାରିକି ଚିପଚିପା ହେଇଯିବ। ଲୁଣ ପଡ଼ିଲେ ଆହୁରି ପାଣି ବାହାରିବ। ତ ମୁଁ ୟାର ଏକ୍ସଟ୍ରା ପାଣି ଗୁଡ଼ାକ ଏମିତି ଚୁପୁଡ଼ିକି କାଢ଼ି ନେବି। ସବୁ ବନ୍ଧାକୋବିକି ତ ମୁଁ ଏମିତି ସବୁ ପ୍ରଥମେ ଚୁପୁଡ଼ିକି ପାଣିଟା ମୁଁ କାଢ଼ି ନେବି। ତ ମୁଁ ସବୁକୁ ଏମିତି ପ୍ରଥମେ ରେଡ଼ି କରିନିଏ। ତ ମୋମୋଜ ପାଇଁ ମୁଁ ସବୁ ପରିବା ନେଇଯାଇଛି। ଏଠି ବନ୍ଧାକୋବିରୁ ଏକ୍ସଟ୍ରା ପାଣିଟା ମୁଁ ଚୁପୁଡ଼ିକି କାଢ଼ି ନେଇଛି। କ୍ୟାପ୍ସିକମ୍, ଅଦା, ପିଆଜ, ଗାଜର ଆଉ ରସୁଣ ଏକୁ ସବୁ ପୁରା ଛୋଟ ଛୋଟ କରି କାଟି ନେଇଛି। ତ ଏବେ ଆମେ କଡ଼େଇରେ ତେଲ ଦେଇଦେବା। ତେଲକୁ ଗରମ ହେବା ପାଇଁ ଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ତ ଏଠି ମୁଁ 7ଟାରୁ 8ଟା ରସୁଣକୁ ଭଲ ଭାବେ କାଟି ନେଇଛି। ତ ପ୍ରଥମେ ରସୁଣ ପକାଇ ନେବା, ତାପରେ ଅଦା, କ୍ୟାପ୍ସିକମ୍, ସବୁ ପରିବାକୁ ଆମେ ହାଇ ଫ୍ଲେମ୍ରେ ଅଳ୍ପ ଭାଜିବା, ହାଲକା କଞ୍ଚା କଞ୍ଚା ଥିବ, ତାକୁ ଆମେ ପୁରା ଭାଜିବାନି। ତାପରେ ଏଠି ମୋର ପିଆଜ, ଗାଜର ଯାହା ବି ଥିଲା ମୁଁ ସବୁ ପକାଇ ନେବି। ବନ୍ଧାକୋବି ପକାଇ ନେବା। ଏଥିରେ ଆମେ ଲୁଣ ଏବେ ଦେବାନି, ଏ ଜିନିଷ ପୁରା ଥଣ୍ଡା ହେଲା ପରେ ଯାଇକି ଆମେ ଲୁଣ ଦେବା, ନହେଲେ ଏବେରୁ ଲୁଣ ଦେଇଦେଲେ ତା ଦେହରୁ ପାଣି ବାହାରିବ। ତ ଏକୁ ଆମେ ଏବେ ଲୁଣ ଦେବାନି। ତ ଏକୁ ଆମେ ହାଇ ଫ୍ଲେମ୍ରେ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ 5ରୁ 7 ମିନିଟ୍ ମୋର ହେଇଗଲାଣି। ତ ମୁଁ ଏକୁ ଏବେ ଥଣ୍ଡା କରିନେବି। ୟା ଦେହରେ ମୁଁ ବିଲକୁଲ ବି ଲୁଣ ଦେଇନି। ଏକୁ ଏବେ ମୁଁ ଥଣ୍ଡା କରିନେବି। ଆମ ପରିବା ଥଣ୍ଡା ହେଉଛି, ତ ଏବେ ଆମେ ଚଟଣି ପାଇଁ ପ୍ରିପେୟାର କରିବା। ତ ମୁଁ ଏଠି ଅଳ୍ପ ଟିକେ ତେଲ ନେଇଯିବି। ସରି, ତେଲ ମୋର ଗରମ ହେଇଗଲାଣି। ତ ଏଠି ମୁଁ 2ଟା ବଡ଼ ସାଇଜ୍ର ଟମାଟୋ କାଟିକି ରଖିଛି, ତ ଏଥିରେ ପକାଇ ନେବି। ଏଠି ଏବେ ଯେଉଁ ଲଙ୍କା ମୁଁ ବତୁରେଇକି ରଖିଥିଲି ଅଧଘଣ୍ଟା ଆଗରୁ, ସେ ଲଙ୍କା ଆଉ ତା'ର ପାଣି 2ଟା ଯାକ ଦେଇଦେବା। ଏଠି ଅଳ୍ପ ଲଙ୍କା ନେଇକି ଛୁଆ ଖାଇବେ, ତ ଆପଣ ସେଇ ହିସାବରେ ନେବେ। ଆଉ 8-10 କୋଷା ଭଳି ରସୁଣ ଏକୁ ବି ୟା ଦେହରେ ପକାଇ ନେବା। ଆଉ ଖାଲି ୟା ଦେହରେ ଏବେ ଦେବା ଲୁଣ।
ଏବେ ସିଝିବା ପାଇଁ ଛାଡ଼ିଦେବା। ଆମର ଯେଉଁ ଏଠି ପରିବା ରଖିଥିଲେ, ଇଏ ଏବେ ଥଣ୍ଡା ହେଇଗଲାଣି। ତ ମୁଁ ଏବେ ୟା ଦେହରେ ଲୁଣ ପକାଇ ନେବି। ଏକୁ ଭଲ ଭାବେ ଗୋଳେଇ ନେବା। ଇଏ ଆମର ହେଇଗଲା। ଆଉ ଟିକେ ଅଧିକା ଟେଷ୍ଟ ପାଇଁ ତ ମୁଁ ୟା ଦେହରେ ଟିକେ ଧନିଆ ପତ୍ର ପକାଇ ନେବି। ଆଉ ଇଏ ବି ଆମର ଏଠି ଟମାଟୋ ହେଇଗଲାଣି, ୟା ଦେହରେ ବି କିଛି ମୁଁ ଧନିଆ ପତ୍ର ପକାଇ ନେବି। ଇଏ ଆମର ହେଇ ଟମାଟୋ ଭଲ ଭାବେ ସିଝିଗଲାଣି। ତ ଏକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ଏକୁ ଗ୍ରାଇଣ୍ଡ କରିନେବା। ତ ମୋମୋ ବନେଇବା ପାଇଁ ମୁଁ ଏଠି ଇଟିଲି ଛାଞ୍ଚ ହିଁ ନେଇଛି। ତ ଇଟିଲି ଛାଞ୍ଚରେ ମୁଁ ଏଠି ପ୍ରଥମେ ପାଣି ନେଇଯାଇଛି, 2 ଗ୍ଲାସ୍ ଭଳି ପାଣି ନେଇଯାଇଛି, 300ରୁ 350 ଗ୍ରାମ ଭଳି ପାଣି ନେଇଯାଇଛି। ତ ପାଣିକୁ ଭଲ ଭାବେ ଗରମ ହେବା ପାଇଁ ଦେବା। ତ ଏଠି ଏଥିରେ ମୁଁ ସବୁଥିରେ ତେଲ ମାରିନେବି। ସବୁଥିରେ ଟିକେ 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 ତେଲ ପକାଇ ମାରିନେବି, ନହେଲେ ମୋମୋ ଲାଗିଯିବ ଆମର। ସବୁଥିରେ ମୁଁ ଏମିତି ତେଲ ଲଗେଇ ନେବି। ତିନିଟା ଯାକ ଛାଞ୍ଚରେ ମୁଁ ସେମିତି କରିବି, ସବୁଥିରେ ମୁଁ ତେଲ ଲଗେଇ ନେବି। ମୋମୋ ବନେଇବା ପାଇଁ ମୁଁ ସବୁ ଯେଉଁ ମଇଦାକୁ ଦେଖନ୍ତୁ ପୁରା ଛୋଟ ଛୋଟ ପୁରୀ ସାଇଜ୍ର ଗୁଲା କରିନେଇଛି। ଏକୁ ପୁରୀ ସାଇଜ୍ର ଏବେ ମୁଁ ପ୍ରଥମେ ବେଲି ନେବି। ତେବେ ମୁଁ ଗୁଲିକୁ ପୁରୀ ସାଇଜ୍ର ଏବେ ବେଲି ନେଇଛି। ଏବେ ମୁଁ ଏଥିରେ ମସଲା ଦେଇଦେବି। ତ ଏକୁ ଏବେ ମୁଁ ଫୋଲ୍ଡ କରିବି। ତ ଫୋଲ୍ଡଟା ମୁଁ ହାତରେ ଧରିକି ଆପଣଙ୍କୁ ଦେଖାଉଛି, ଏଠି ଦେଖାଯାଉନି କ୍ଲିଅର୍। ଏ ଫୋଲ୍ଡଟା ଆପଣ ଏମିତି କରିବେ, ଗୋଟେ ଗୋଟେ ସାଇଡ଼୍ରୁ ଏମିତି ବୁଲେଇ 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 ବୁଲେଇକି ଧରିବେ। ପ୍ଲେଟ୍ରେ କରିକି ରଖିଲେ ଟିକେ ସୁବିଧା ହେବ। ତ ଯେହେତୁ ଦେଖା ହେଉନି, ମୁଁ ସେଥିପାଇଁ ହାତରେ ଧରିକି କରିକି ଆପଣଙ୍କୁ ଦେଖାଉଛି। ସବୁକୁ କରିସାରିଲା ପରେ ଆପଣ ତାକୁ ଏମିତି ମଝିରୁ ଚାପି ଦେଇକି ପୁଣି ଏମିତି ଟିକେ ଦବାଇ ଦେବେ। ବାସ୍, ହେଇଗଲା ଆମର ମୋମୋ। ତ ସବୁ ମୋମୋକୁ ଆମେ ଏମିତି ରେଡ଼ି କରିନେବା, ତାପରେ ଆମେ ବାମ୍ଫରେ ଦେଇଦେବା। ଆମର ଏଠି ପାଣି ଫୁଟିଗଲାଣି। ତ ଏବେ ଆମେ ସବୁକୁ ଏଠି ଛାଞ୍ଚରେ ସଜେଇ ନେବା। ତ ମୋମୋଟାକୁ ଆମେ କ'ଣ କରିବା, ତ ଏମିତି ଓଲଟା ବାଗିରେ ରଖିବା, କାହିଁକିନା ବାମ୍ଫ ଯେହେତୁ ତଳ ବାଟୁ ଉଠିବ, ତ ଆଗ ସେ ଯେଉଁ ମୁଣ୍ଡି ପଟ ଟିକେ ଆମର ଫୋଲ୍ଡ ହେଇକି ରହିଛି, ତ ସେଇଟା ଆଗେ ହେବ। ତ ଆମେ ତାକୁ ସବୁ ଏମିତି ଓଲଟା ବାଗିରେ ରଖିବା। ଏମିତି ରଖିଲେ ଉପର ମୁଣ୍ଡି କଞ୍ଚା ରହିବ। ତ କାହିଁକିନା ଉପର ମୁଣ୍ଡି ଯେହେତୁ ଆମେ ଫୋଲ୍ଡ କରିଛେ, ତ ସେ ଟିକେ ମୋଟା ଅଛି, ତ ସେଇ ହିସାବରେ ତ ଆମେ ତାକୁ ଏମିତି ସବୁ ରଖିବା। ସେକେଣ୍ଡଟା ବି ମୁଁ ସେମିତି ସଜେଇ ନେଇକି ରଖିନେଇଛି। ସବୁଥିରେ ମୁଁ ତେଲ ବି ମାରି ନେଇଛି। ଏବେ ଥାର୍ଡ଼ରେ ବି ଆମେ ସେମିତି କରିବା। ବାସ୍, ଏହା ମୋର ରେଡ଼ି ହେଇଗଲା। ତ ଏବେ ଆମେ ଆକୁ ଧୀରା ଆଞ୍ଚରେ କି 10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ଦେଖିବା କ'ଣ ହେଉଛି। ଯେତିକି ଜିନିଷ ଆମର ଘରେ ଆଭେଲେବଲ୍ ଥିବ, ଆମେ ସେଇଥିରେ ବନେଇବା। ୟା ପାଇଁ କିଛି ଏକ୍ସଟ୍ରା ଜିନିଷ ମାର୍କେଟରୁ ଆଣିବା, କିଛି କରିବା କିଛି ଦରକାର ନାହିଁ। ତ ମୋ ପାଖରେ ସେ ଛାଞ୍ଚ ନାହିଁ, ମୋ ପାଖରେ ଇଟିଲି ଛାଞ୍ଚ ଥିଲା, ତ ମୁଁ ଏଇଥିରେ ହିଁ ବନାଉଛି। ଆପଣମାନେ ଘରେ ଇଟିଲି ଛାଞ୍ଚରେ ବନେଇ ପାରିବେ। କିଛି ୟା ପାଇଁ ଛାଞ୍ଚ ଦରକାର ନାହିଁ, କିଛି ଇଏ ସେ କିଛି ଦରକାର ନାହିଁ, ବାସ୍ ଏତିକିରେ ହିଁ ହେଇଯିବ। ତ ଏକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଧୀରା ସ୍ଲୋ ଆଞ୍ଚରେ, ତାପରେ ଦେଖିବା। ଏଠି ଆମର ମୋମୋ ଚଟଣି ବି ବନିକି ରେଡ଼ି ହେଇଯାଇଛି। ଫାଇନାଲି ଆମର ଏଠି ମୋମୋ ଆଉ ଚଟଣି ରେଡ଼ି ହେଇଗଲା। ଦେଖନ୍ତୁ ମୋମୋ କେତେ କେତେ ସଫ୍ଟ ସଫ୍ଟ ମୋମୋ ହେଇଛି। ଦେଖନ୍ତୁ କେତେ ସଫ୍ଟ ମୋମୋ ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଗୋଟିଏ ହାତରେ ହିଁ ଭାଙ୍ଗୁଛି, କାହିଁକିନା ମୋର ଗୋଟେ ହାତରେ ମୋବାଇଲ ଧରିଛି।
ଏମିତି। କେତେ ବଢ଼ିଆ ମୋମୋ ହେଇଛି, ପୁରା ସଫ୍ଟ ହେଇଛି, ଭିତରେ ବି ପରିବା ଆମର ବହୁତ ଭଲ ଅଛି। ତ ଆପଣ ଏମିତି ବନେଇକିରି ଥରେ ଘରେ ଖାଆନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ ମୋର କେମିତି ମୋମୋ ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋମୋ ତ ମୁଁ ବନେଇଦେଲି, ଦେଖିବା ବାପା ଖାଇକି କ'ଣ କହୁଛନ୍ତି, ମୋମୋ କ'ଣ ହେଇଛି। ଭଲ ହେଇଛି ନା ବାପା ମୋମୋ?
ଟେଷ୍ଟ ଅଛି।
ଭଲ ହେଇଛି ନା? ଚଟଣି ଠିକ୍ ଅଛି ନା?
ହଁ, ବହୁତ ଟେଷ୍ଟ ଅଛି।
ଦେଖ ରିଚା, ମୋମୋ ଭଲ ହେଇଛି ନା? ମୁଁ ଲଙ୍କା ଟିକେ କମ୍ ଦେଇଛି ଚଟଣିରେ, କାହିଁକିନା ଛୁଆ ଖାଇବେ ବୋଲି ଲଙ୍କା ଟିକେ ଚଟଣି, କିନ୍ତୁ ରାଗ ହେଲେ ଚଟଣିଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଲଙ୍କା କମ୍ ଦେଇଛି ଚଟଣିରେ। ଦିଅ, ଖାଅ। ବାପା ତ ମୋମୋ ଖାଇ କହିଲେ, ଏବେ ବୋଉ କ'ଣ କହିବେ? ବୋଉ, କ'ଣ ହେଇଛି ମୋମୋ ଟିକେ କୁହନି।
ମୋମୋ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ନା? ରିଚା।
ଟେଷ୍ଟି।
କହନି, ମୋମୋ କ'ଣ ହେଇଛି? ବୁଇଆ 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 ହେଇଛି।
ବଢ଼ିଆ।